ଦେଶ ବିରୋଧୀ କେନ୍ଦ୍ରସରକାରଙ୍କ ଶ୍ରମିକ ମାରଣ ନୀତି ବିରୁଦ୍ଧରେ ଗଣ ବିକ୍ଷୋଭ। ବିଜେପି ନେତୃତ୍ବାଧୀନ କେନ୍ଦ୍ରସରକାରଙ୍କ 9 ବର୍ଷ ଶାସନ କାଳ ମଧ୍ୟରେ ଦେଶର ସବୁ ବର୍ଗର ଜନ ସାଧାରଣ, ବିଶେଷ କରି ଶ୍ରମିକ ଶ୍ରେଣୀର ଜୀବିକା ଜୀବନ କ୍ରମାନ୍ୱୟରେ ବିପର୍ଯ୍ୟସ୍ତ ହୋଇଛି ବୋଲି ଅଭିଯୋଗ କରିଛି ମିଳିତ ମଞ୍ଚ। ଦୀର୍ଘ ବର୍ଷର ଶ୍ରମ ଆଇନକୁ ସଂଶୋଧନ ବଳରେ କେନ୍ଦ୍ର ସରକାର ନିଜ ଅଧିକାର ଛଡ଼ାଇ ନେବାକୁ ଚକ୍ରାନ୍ତ କରିଛି ବୋଲି କହିଛନ୍ତି ଜିଲ୍ଲା ସିପିଆଇ ସମ୍ପାଦକ ରମଣୀ ରଞ୍ଜନ ରାଉତରାୟ। ସଂଗଠିତ ଓ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକ ଶ୍ରେଣୀର ମୌଳିକ ସ୍ୱାର୍ଥ କରିବା ଉଦ୍ଦେଶ୍ୟରେ ସର୍ବଭାରତୀୟ ଶ୍ରମିକ ସଂଘଗୁଡ଼ିକର ମିଳିତ ମଞ୍ଚ ପକ୍ଷରୁ ଅଗଷ୍ଟ 9 ତାରିଖକୁ ବିପ୍ଳବର ମହାନ ଦିବସ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ଦେଇଥିଲେ। ପରେ ପରେ ଧାରଣା ସ୍ଥଳରୁ ଶୋଭାଯାତ୍ରାରେ ଯାଇ ଅତିରିକ୍ତ ଜିଲ୍ଲାପାଳ ନିଲୁ ମହାପାତ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।
ବାବାଜୀ ଦଳ ଏଆଇଟିୟୁସିର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି। ଆଜି ତ ଭାରତବର୍ଷ ପାଇଁ ଏକ ମହାନ ଦିବସ। 1942 ଅକ୍ଟୋବର 8 ଯେଉଁ ଭାରତ ଛାଡ଼ ଆନ୍ଦୋଳନର ଆଜି 80 ବର୍ଷ ପୂର୍ତ୍ତି। ସାରା ଦେଶରେ ତାକୁ ମହା ଆନନ୍ଦ ଉତ୍ସାହର ସହିତ ପାଳନ କଲାବେଳେ ଭାରତବର୍ଷର ସମସ୍ତ ଶ୍ରମଜୀବୀ ସଂଗଠନମାନଙ୍କର ଯିଏ ହେଉଛନ୍ତି ମଉଡ଼ମଣି, କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ସ୍ୱାଧୀନ ଫେଡେରେସନ ମାନେ ମିଳିତ ଭାବେ ଆଜି ଦିବସକୁ ସ୍ୱତନ୍ତ୍ର ଭାବରେ ଏକ ପ୍ରତିବାଦ ଦିବସ ଭାବରେ ପାଳନ କରୁଛନ୍ତି। କାରଣ ହେଉଛି ଯେ ସ୍ୱାଧୀନତା ପାଇଁ ଯେଉଁ ଲଢ଼େଇ ହେଇଥିଲା 42ରେ ଭାରତ ଛାଡ଼ ଆନ୍ଦୋଳନ, 47ରେ ଗଲେ ବିଦେଶୀମାନେ ଏବଂ ସ୍ୱାଧୀନ ଆମେ ହେଲେ, 1950ରେ ସମ୍ବିଧାନ ହେଲା, ତାପରେ ସାଧାରଣ ନିର୍ବାଚନ ମାଧ୍ୟମରେ ସରକାର ଆସିଲେ। ଯେଉଁ ଲକ୍ଷ୍ୟରେ ଭାରତବାସୀ ସ୍ୱାଧୀନତା ଆନ୍ଦୋଳନ ଲଢ଼ିଥିଲେ, 75 ବର୍ଷ ପରେ ତାହା ସୁଦୂର ପରାହତ। ଏବଂ ବିଶେଷ କରିକିରି 2014ରୁ 2023 ଯେଉଁ ସରକାର ବର୍ତ୍ତମାନ ଦେଶରେ ଚାଲିଛି, ଇଏ ଦେଶ ବିରୋଧୀ, ଶ୍ରମଜୀବୀ ଜନସାଧାରଣଙ୍କ, ଗରିବ ଲୋକଙ୍କ ବିରୋଧୀ, ଚାଷୀ ବିରୋଧୀ, ଶ୍ରମିକ ବିରୋଧୀ, ମହିଳା ବିରୋଧୀ ଏବଂ ଜାତି ଧର୍ମ ନାଁରେ ଦେଶକୁ ଭାଗ କରିକିରି ଦେଶର ଭାଇଚାରାକୁ ନଷ୍ଟ କରୁଛନ୍ତି। ଦେଶରେ ଦରଦାମ ଆକାଶ ଛୁଆଁ ହେଇଛି ଏବଂ ତେଲ ଦର ହୁ ହୁ ହେଇ ବଢ଼ୁଛି, ବଜାର ଦର ବଢ଼ୁଛି, ଲୋକଙ୍କର ଛଟେଇ ହେଉଛି, ନିଯୁକ୍ତି ନାହିଁ ଏବଂ ସବୁ ପ୍ରକାର ସଙ୍କଟ ଦେଶରେ ଘନୀଭୂତ। ଏବଂ ମଣିପୁର ଆଜି ଜଳୁଛି, ବର୍ତ୍ତମାନ ଅବସ୍ଥା ଖରାପ ହେଉଛି ହରିୟାଣାରେ। 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖିକରି ଆମର ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ତାକୁ ଭାଙ୍ଗିକରି ମୋଦି ସରକାର ଆଗାମୀ ଦିନରେ ନିର୍ବାଚନ କରିବା ପାଇଁ ଚାହୁଁନାହାନ୍ତି ଏବଂ ହିନ୍ଦୁତ୍ୱ ରାଷ୍ଟ୍ର କରିବାର ମୋହରେ ବର୍ତ୍ତମାନ ବିଭିନ୍ନ ଭାବର ବିଶେଷ କରିକିରି ସାମ୍ବାଦିକମାନଙ୍କ ଉପରେ ଜୁଲମ ବି କରିଛନ୍ତି। ଏବଂ ଯେଉଁପାଇଁ ଆଜି ସାରା ଦେଶରେ ଯେଉଁମାନେ ହେଉଛନ୍ତି ଆମର ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନେ, ସେମାନେ ଆଜି ତାଙ୍କ ବିରୁଦ୍ଧରେ ବି କହୁଛନ୍ତି ଆରଟିଆଇ ଢିଲା କରିବା ପାଇଁ। ୟୁପିଏ ଗଭର୍ଣ୍ଣମେଣ୍ଟ ଆରଟିଆଇ ଆକ୍ଟ ହେଇଥିଲା, କମ୍ୟୁନିଷ୍ଟ ପାର୍ଟି ମାନେ ମିଳିତ ଭାବରେ ସେତେବେଳେ ଦାବି କରିଥିଲେ ଏବଂ ଆରଟିଆଇଟା ସାଧାରଣ ଲୋକକୁ ବିଭିନ୍ନ ତଥ୍ୟ ମାଧ୍ୟମରେ ଶାସନକୁ ଠିକଣା ବାଟରେ ଚଳାଇବାର ଗୋଟେ ମାଧ୍ୟମ। କିନ୍ତୁ ମୋଦି ସରକାର ତାକୁ ଢିଲା କରୁଥିଲା ବେଳେ ଆଜି ଯେଉଁ ଆନ୍ଦୋଳନ ଦେଶବ୍ୟାପୀ ହେଉଛି ପ୍ରିଣ୍ଟ ମିଡ଼ିଆର ବନ୍ଧୁ, ସାମ୍ବାଦିକ ବନ୍ଧୁମାନଙ୍କ ଦ୍ୱାରା, ଆମେ ତାକୁ ସମର୍ଥନ କରୁଛୁ, ଦାବି କରୁଛୁ। ଯେତେ ପ୍ରିଣ୍ଟ ମିଡ଼ିଆ ଅଧୀନରେ ଦେଶର ସର୍ବୋଚ୍ଚ ନାଗରିକ ରାଷ୍ଟ୍ରପତି ବି ରୁହନ୍ତୁ, ଯିଏ ଭାରତର ନାଗରିକ ସେ ନିଶ୍ଚିତ ଭାବରେ ତା ତଥ୍ୟ ଭାରତବାସୀ ଆଗରେ ଥିବ, ତା ଟିକସରେ ସେ ଚଳୁଛି, ତା ଟିକସରେ ସେ ଇଏ କରୁଛି। ତେଣୁ ଏଇ ଯେଉଁ କଥା ସବୁ, ଏ ସମସ୍ତ ଦାବିକୁ ନେଇ ଆପଣ ଜାଣନ୍ତି ଶ୍ରମ କୋଡ଼କୁ ବାତିଲ କଲେ, ଜାଣନ୍ତି କୃଷି ଆଇନ ଯାହା କରିଥିଲେ ତିନୋଟି କୃଷି ଆଇନ କି ମାନେ ବାତିଲ କରାହେଇଛି, କିନ୍ତୁ ଏମ୍ଏସ୍ପି ଏବେ ବି ଲାଗୁ କରିବା ପାଇଁ କାର୍ଯ୍ୟକାରୀ କରାଯାଉ ନାହିଁ। ଏବଂ ବୟାସଟା ଧନୀ ଶ୍ରେଣୀ ଲୋକଙ୍କ ପାଖରେ, 166ଟା ଧନୀ ଶ୍ରେଣୀ ଲୋକଙ୍କ ପାଖରେ ଭାରତବର୍ଷ ବନ୍ଧା ପଡ଼ିଛି। ପୃଥିବୀର ଶ୍ରେଷ୍ଠ ଧନୀ ଆଜି ଭାରତବର୍ଷରେ, କିନ୍ତୁ 90 ଭାଗ ଭାରତୀୟ ଆଜି ଭୋକ, ଖାଇବାକୁ ପାଉନାହାନ୍ତି, ଦରଦାମ ଆକାଶ ଛୁଆଁ, କିଛି ନାହିଁ। ତାଙ୍କ ପାଇଁ ପ୍ରତିକାର ପାଇଁ ବ୍ୟବସ୍ଥା ସରକାର ଗଠନ କରିବା, ଏକ ଗଣତାନ୍ତ୍ରିକ ଭାରତବର୍ଷ ଗଠନ କରିବା, ଇଏ ହେଉଛି ଆଜିର ଲକ୍ଷ୍ୟ। ଏହି ଲକ୍ଷ୍ୟ ନେଇ ଆଜି ସବୁଆଡ଼େ ଦେଶବ୍ୟାପୀ ଏହି ଦିନରେ ଏ କଥା ଚାଲିଛି। କେନ୍ଦ୍ରାପଡ଼ାରେ ଆମେ କରୁଛୁ। ଆପଣଙ୍କୁ ଧନ୍ୟବାଦ।
ଆଡଭୋକେଟ୍ ରମଣ ରଞ୍ଜନ ରାଉତରାୟ, ରାଜ୍ୟ ନେତା, ଏଆଇଟିୟୁସି। ଏ ଦିବସର ପ୍ରାସଙ୍ଗିକତା ଆପଣ ଜାଣନ୍ତି, 1942 ମସିହା ଅଗଷ୍ଟ 9 ଭାରତ ଛାଡ଼ ଏବଂ ଅପରପକ୍ଷରେ ଆଜି ନାଗାସାକି ଦିବସ, ଆଜି ଜନଜାତି ଦିବସ। ଏହି ଦିବସ ତିନୋଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ନେଇ ଯାଉଥିଲା ବେଳେ ଦେଶ ତମାମ ସମସ୍ତ ଶ୍ରମିକ ଶ୍ରେଣୀ ଏକଜୁଟ ହୋଇଛନ୍ତି। ତୁରନ୍ତ ଶ୍ରମ ଆଇନକୁ ଲାଗୁ କରିବା, ଚାରିଟି କୋଡ଼କୁ ବାତିଲ କରିବା, ଦରଦାମକୁ କମେଇବା, ବନ୍ଦର, ରେଳ, ଜମି, ରାସ୍ତା, ବ୍ୟାଙ୍କ, LIC, GIC ଆୟ ଯେଉଁ ବିକ୍ରି ଚାଲିଛି କେନ୍ଦ୍ର ସରକାର, ତାକୁ ପ୍ରତିହତ କରିବା ପାଇଁ ଏବଂ ଓଡ଼ିଶା ସରକାର ବିକାଶ ନାମ ଯେଉଁ ବିନାଶ କରୁଛି, ଓଡ଼ିଶାର ମାଟି ତଳେ ଲୁହାପଥର ଅଛି, ବକ୍ସାଇଟ୍ ଅଛି, ମାଙ୍ଗାନିଜ୍ ଅଛି, ତାକୁ ବିକି ଓଡ଼ିଶା ତଳିତନ୍ତ କରିଛି। 25 ବର୍ଷ ନବୀନ, 9 ବର୍ଷ ବିଜେପିକୁ ହଟେଇ ଏକ ପ୍ରଗତିଶୀଳ ସରକାର ଗଠନ ପାଇଁ ଶ୍ରମିକମାନେ ଏକଜୁଟ ହେଇଛନ୍ତି।
ବହୁ କଷ୍ଟରେ ବାମପନ୍ଥୀମାନଙ୍କ ସମର୍ଥନରେ କଂଗ୍ରେସ ସରକାର ମନମୋହନ ସରକାର ଆଣିଥିଲେ। ଆଜି ଆରଟିଆଇକୁ ସଂକୁଚିତ କରିବା ମୁଁ ଡିମାଣ୍ଡ କରିବାକୁ ଚାହେଁ, ଏ ହୀନ ଚକ୍ରାନ୍ତ ପ୍ରଧାନମନ୍ତ୍ରୀଙ୍କ ଚଳିବ ନାହିଁ। ଆରଟିଆଇ ପ୍ରସାରିତ ହେଉ, ସମସ୍ତ ଆରଟିଆଇର ଅନ୍ତର୍ଭୁକ୍ତ ହୁଅନ୍ତୁ, ଆରଟିଆଇର କର୍ମୀମାନଙ୍କୁ ସୁରକ୍ଷା ଦିଆଯାଉ। ତାଙ୍କୁ ନିଶ୍ଚିତ ଭାବରେ ମୁଁ ଆଶା କରିବି ତାଙ୍କୁ ମଧ୍ୟ ପେନ୍ସନ୍ ବ୍ୟବସ୍ଥା କଲେ ନିଶ୍ଚିତ ଭାବରେ ଆରଟିଆଇ ସଫଳ ହେବ ଏବଂ ଆରଟିଆଇ ପ୍ରସାରିତ ହେବ, ଏହି ଆଶା କରିବି। ସଂକୁଚିତ ଚଳିବ ନାହିଁ ନରେନ୍ଦ୍ର ମୋଦିଙ୍କ ହୀନ ଯୋଜନା।
ଆପଣମାନେ ବୁଝୁଥିବେ, ମା ମାନେ ବୁଝୁଥିବେ।
ସୁହାନା ବେଗମ, ମୁଁ ଏଆଇଟିୟୁସିର ରାଜ୍ୟ ପରିଷଦର ଜଣେ ସଭ୍ୟା।
ମୁଁ ବେଶୀ କିଛି କହିକି ସମୟ ନେବାକୁ ଚାହୁଁନି। ମୁଁ ଅଳ୍ପ କହିବି। ଆମର ଫକୀର ଭାଇ ଯେମିତି କହିଲେ, ମୁଁ ମାତ୍ର 2 ମିନିଟ୍ କହିବି।
ଆଜି ଅଗଷ୍ଟ 9 ତାରିଖ କ୍ରାନ୍ତିକାରୀ ଦିବସ, ସାରା ଭାରତ ବର୍ଷରେ ଏହି ଦିବସ ପାଳନ କରାହେଉଛି।
ମୋର ଗଳା ବସିଯାଉଛି, ମୁଁ ଅଧିକ କହିପାରୁନି, ତେଣୁ ଯେତିକି କହିବି।
ଲୋକଙ୍କର ଦାବି ନେଇ ଶ୍ରମିକ, ଅଙ୍ଗନବାଡ଼ି ଆଶାକର୍ମୀ, ପାଚିକା, ନିର୍ମାଣ ଶ୍ରମିକର joint programme, All India Trade Union ମାନଙ୍କର ଆଜି ଜଏଣ୍ଟ ପ୍ରୋଗ୍ରାମରେ ଆମେ ଜିଲ୍ଲାପାଳ ଅଫିସ ବିକ୍ଷୋଭ ପ୍ରଦର୍ଶନ କରୁଅଛୁ ଯେ ଆମର ଯେଉଁ ଦାବିମାନ ଅଛି ସେଟା ପୂରଣ କରିବା ପାଇଁ।
ଆପଣ ଦେଖନ୍ତୁ, ଏ ବର୍ତ୍ତମାନ 25 ବର୍ଷ ଧରି ଯୋଉ ମନ୍ତ୍ରୀ ଶାସନ କରୁଛି, ଗାଁ ଗହଳି ଛକରେ ଡିଣ୍ଡୋରା ବଜାଉଛି, ମୋ ଇଏ ପରିବାର, ମୋ ପରିବାର।
ଦେଶରେ ଯାହା ଦରଦାମ ବୃଦ୍ଧି ଚାଲିଛି, ସେଥିରେ ସାଧାରଣ ଲୋକ, ଖଟିକିଆ, ମେହନତ ଚାଷୀ, ଶ୍ରମିକ ବଞ୍ଚିବା ଅସମ୍ଭବ।
ସେ କହୁଛି ମୋ ପରିବାର, ମା ଭଉଣୀ ସବୁ ମୋର, ଗଣମାଧ୍ୟମରେ ବି ମୋର, କୌଣସି ଦିଗରେ ଛାଡ଼ ନାହିଁ।
ସେ ଏଥିପ୍ରତି ଆମର ଏଇ ଅଙ୍ଗନବାଡ଼ି ଆଶା।
ଆପଣ ଦେଖନ୍ତୁ, ମଣିପୁର ଘଟଣା।